କଂଗ୍ରେସରେ ଗୋଷ୍ଠୀ କନ୍ଦଳ, ସିଏ ତ ଗୋଟେ ଲଜ୍ଜାଜନକ ବିଷୟ। ବିଜେଡ଼ିରେ ବି ଗୋଷ୍ଠୀ କନ୍ଦଳ। ଯେଉଁ ଦଳ ହାରିଯାଇଛି, ଯେଉଁ ଦଳ ପାଖରେ ପାୱାର ନାହିଁ, ସେଠି ବି ଗୋଷ୍ଠୀ କନ୍ଦଳ। ସିଏ ଆସିକି ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲେଣି। ଏବେ ମୁନା ଖାଁ ହେଉଛନ୍ତି ତାଙ୍କ ଲିଡର। ମୁନା ଖାଁ ଏବେ କହୁଛନ୍ତି ଓଡ଼ିଶାର ନେତା ଓଡ଼ିଆ ହେବେ। ମୁନା ଖାଁ କହୁଛନ୍ତି ପାଣ୍ଡିଆନ ତାଙ୍କ ନେତା ନୁହନ୍ତି। କିନ୍ତୁ ମୁଁ ଆପଣଙ୍କୁ ଲେଖିକି କହୁଛି, ଗୋଟିଏ କଥା ଆପଣ ଶୁଣନ୍ତୁ, ଆଜି ନହେଲେ କାଲି ଯେତେବେଳେ ବି ଦେଖିବେ, ଆପଣ ଦେଖିବେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ହେବେ ବିଜେଡ଼ିର ନେତ୍ରୀ। ସୁଜାତା କାର୍ତ୍ତିକେୟନକୁ ନେଇକି ବିଜେଡ଼ି ରାଜନୀତିର ଭବିଷ୍ୟତକୁ ପରିକଳ୍ପନା କରାଯାଉଛି। ଆଉ ଇଏ ପୁରା ଜଳ ଜଳ ହେଇ ଦିଶୁଛି। ଅଳ୍ପ ଦିନ ଭିତରେ ସୁଜାତା କାର୍ତ୍ତିକେୟନ ଆସିବେ ରାଜନୀତିକୁ, ସିଏ ଯିବେ ରାଜ୍ୟସଭାକୁ, ନହେଲେ ସିଏ ଆସିବେ ବିଜେଡ଼ିର ପାର୍ଟି ପ୍ରେସିଡେଣ୍ଟ ହେଇକି। ନବୀନ ବାବୁଙ୍କ ସମୟ ଗଲାଣି ସରି, ଏବେ ଆରମ୍ଭ ହେଲା ବିଜେଡ଼ିରେ ପାଣ୍ଡିଆନ ଯୁଗ। ଓଡ଼ିଶାର ପାଣ୍ଡିଆନ ଯୁଗ ସରିଲା, କିନ୍ତୁ ଆରମ୍ଭ ହେଉଛି ବିଜେଡ଼ିରେ ଦ୍ୱିତୀୟ ଅଧ୍ୟାୟ।